ପ୍ରଶାସନକୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଇଦାନକେଲା ଗ୍ରାମର ଗୋବରା କନ୍ଦିକା ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ହାତୀମାନେ କରିଆସୁଛନ୍ତି ଏବଂ ତାଙ୍କ ପରିବାରର ଅତିକମରେ କ୍ଷୟକ୍ଷତି ମଧ୍ୟ କରିଛନ୍ତି। ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ କି ନାହିଁ। ଏହାର ପଦକ୍ଷେପ ନେଲେ ମଇଦାନକେଲା ଚାଷୀ ଭାଇ ଓ ଭଉଣୀମାନେ ଉପକୃତ ହୁଅନ୍ତି। ଭବାନୀପାଟଣା ସ୍ଥିତ ଜିଲ୍ଲା କାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ଘଟିଛି। କେସିଙ୍ଗା ଥାନା ଅନ୍ତର୍ଗତ ବାହାଦୁରପଦର ଗାଁର ହୃଦୟ କୁମାର ପୋଢ଼ ନାମକ ଜଣେ ବ୍ୟକ୍ତି ଗତ କିଛିଦିନ ତଳେ ଏକ ଅପରାଧିକ ମାମଲାରେ ଭବାନୀପାଟଣା ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଭାବରେ ଥିଲେ। ଗତ ବିଳମ୍ବିତ ରାତିରେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ଆନନ୍ଦପୁର ଖସିପୁରା ପୌରାଞ୍ଚଳରେ ସର୍ବାଧିକ ମ୍ୟାଟ୍ରିକରେ 123 ଜଣ ଛାତ୍ରଛାତ୍ରୀ ଏ ଗ୍ରେଡ୍ ହାସଲ କରି ସମଗ୍ର ଜିଲ୍ଲାରେ ନାମ କରିଛନ୍ତି। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ସ୍ୱପ୍ନ ତ ସମସ୍ତେ ଦେଖିଥାନ୍ତି, କିନ୍ତୁ ସ୍ୱପ୍ନ ପଛରେ ଥାଇ ଏହାକୁ ସାକାର କରିଥାନ୍ତି ଯେଉଁମାନଙ୍କ ପାଖରେ ଦୃଢ଼ ଇଚ୍ଛାଶକ୍ତି ଥାଏ। ତେବେ ସଫଳତା ଏକ ଲକ୍ଷ୍ୟ ନୁହେଁ, ଏହା ଏକ ନିରନ୍ତର ପ୍ରୟାସ। ସଫଳ ପାଇଥିବା ଛାତ୍ରଛାତ୍ରୀମାନେ ଆମ ଅଞ୍ଚଳର ଗର୍ବ, ଗୌରବ, ମହିମା ମଣ୍ଡିତ କରିଛନ୍ତି। ଏହି ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଅସାଧ୍ୟ କାର୍ଯ୍ୟ ବି ସାଧନ ହୋଇପାରେ ବୋଲି ଆଜି ପ୍ରମେୟ ମେଧାବୃତ୍ତି ସମ୍ମାନ ପ୍ରଦାନ ଉତ୍ସବର ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆଜି ଆନନ୍ଦପୁର ମହାବିଦ୍ୟାଳୟଠାରେ ପ୍ରମେୟ ପକ୍ଷରୁ ମେଧାବୀ 123 ଜଣ ମ୍ୟାଟ୍ରିକ୍ A1 ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ମେଡାଲ ଦିଆଯାଇଛି, ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିସହିତ A1 ପାଇଥିବା ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇ କିଭଳି ଆଗାମୀ ଦିନରେ ଆହୁରି ଭଲ ପାଠ ପଢ଼ାଇ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ କରାଯାଇପାରିବ, ଏ ସମ୍ପର୍କରେ ଅତିଥିମାନେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ବୁଝାଇଥିଲେ। ଏଥିରେ ପ୍ରଥମେ କେନ୍ଦୁଝର ଜିଲ୍ଲାର ମ୍ୟାଟ୍ରିକରେ ସର୍ବାଧିକ ମାର୍କ ରଖିଥିବା ଦୁଇ ଜଣ ପିଲାଙ୍କ ମଧ୍ୟରୁ ଜଣେ ବେଲବାହାଳି ଗ୍ରାମର ଜ୍ୟୋତିପ୍ରକାଶ ସାହୁଙ୍କୁ ଅତିଥିମାନେ ବହୁ ପ୍ରଶଂସା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଏବଂ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଦେବାଶିଷ ପଣ୍ଡା ଓ ଆନନ୍ଦପୁର କଲେଜ ଅଧ୍ୟକ୍ଷ ଏବଂ ମୁଖ୍ୟ ବକ୍ତା ପ୍ରମେୟ ସାର୍କୁଲେସନ ମୁଖ୍ୟ ରମାକାନ୍ତ ମଲ୍ଲିକ, ଗଜେନ୍ଦ୍ର ଦାସ ଓ ଜିଲ୍ଲା ପ୍ରତିନିଧି ତାପସ କୁମାର ରଥ ପ୍ରମୁଖ ଉପସ୍ଥିତ ରହି ମେଧାବୀ ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ବିଞ୍ଚବାର ଗ୍ରାମ ପଞ୍ଚାୟତରେ 18/8/2022 ତାରିଖରେ କରୋନା ଟିକାର ଥାର୍ଡ ଡୋଜ୍ ଦିଆଯାଇଥିଲା। ଏହି ତୃତୀୟ ଟିକା ଦେବା ନିମନ୍ତେ ତେଲକୋଇ ସିଏସ୍ସି ଦେବସ୍ମିତା ପାତ୍ର, ମମିତା ଭଟ୍ଟ, ରଞ୍ଜିତା ପଲେଇ, ରସମଞ୍ଜରୀ ବେହେରା ତଥା ଗ୍ରାମ ପଞ୍ଚାୟତର ସରପଞ୍ଚ ସୌମେନ୍ଦ୍ର ନାୟକ, ବିକାଶ ପରିଷଦର ସଭାପତି ଅନନ୍ତ ମାଝୀ, ପଞ୍ଚାୟତ ଉନ୍ନତି କାର୍ଯ୍ୟାଧ୍ୟକ୍ଷ ଶିବ ଘଡ଼ାଇ, ସଭ୍ୟ ସମୀର ସାହୁ, ଦେବେନ୍ଦ୍ର ଶତପଥୀ ଓ ଅନ୍ୟ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଆଜି ଦିନିକିଆ ଗସ୍ତରେ ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ 1 କୋଟି 50 ଲକ୍ଷରେ ନିର୍ମିତ ନୂଆ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରର ଉଦ୍ଘାଟନ କରିଥିଲେ। ତାପରେ ଓୟୁଟିରେ ଟ୍ରାଫିକ୍ ପୋଲିସ ଓ କନଷ୍ଟେବଳ, ହୋମଗାର୍ଡମାନଙ୍କୁ ରୋଡ୍ ସେଫ୍ଟି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ପରିବହନ ସଚିବ ଅରୁଣ ବାତ୍ରା ସମସ୍ତ ଦୁର୍ଘଟଣାକୁ ରୋକିବା ଉପରେ ଶିକ୍ଷା ଦେବା ସହ ଦୁର୍ଘଟଣାରେ ଲୋକମାନଙ୍କୁ ବଞ୍ଚାଇଥିବା ପାଞ୍ଚ ଜଣଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ କଳାହାଣ୍ଡି ଏସ୍ପି ଅଭିଳାଷ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିବା ସହ ପାଞ୍ଚଟି ଜିଲ୍ଲାର ଟ୍ରାଫିକ୍ ପୋଲିସମାନେ ଉପସ୍ଥିତ ରହିଥିଲେ। ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ପାଳନ କରିଥାନ୍ତି 12 ମାସରେ 13 ପର୍ବ। ବିଭିନ୍ନ ସମୟରେ ସମନ୍ୱୟରେ ଯେଉଁ ମହାନ ପରମ୍ପରା କେଉଁ ଆବାହମାନ କାଳରୁ ଜନଜୀବନରେ ଦେଖିବାକୁ ମିଳିଥାଏ, ତନ୍ମଧ୍ୟରୁ ଅନ୍ୟତମ ନିଆରା ପର୍ବ ହେଉଛି ଖସିପୁରା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ନିଆରା ନନ୍ଦ ଉତ୍ସବ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଖସିପୁରା ବ୍ଲକ ମଙ୍ଗଳପୁର ଗ୍ରାମର ନନ୍ଦ ଉତ୍ସବ ପାଳନର ଦୃଶ୍ୟ। ଜନ୍ମାଷ୍ଟମୀ ଉତ୍ସବ ବଡ଼ ଧୁମଧାମରେ ସାରା ଦେଶରେ ପାଳନ କରିସାରିଥିବା ବେଳେ ତା ପରଦିନ ପାଳନ କରାଯାଏ ନନ୍ଦ ଉତ୍ସବ। ଗ୍ରାମର ଶ୍ରୀକାନ୍ତ ସାହୁ ନନ୍ଦ ହୋଇ ଠାକୁରଙ୍କୁ ମୁଣ୍ଡାଇ ଗାଁ ଆବାଳ ବୃଦ୍ଧ ବନିତାଙ୍କ ସହ କୀର୍ତ୍ତନ କରି ଶଙ୍ଖ ବଜାଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ପରେ ସମସ୍ତ ଶ୍ରଦ୍ଧାଳୁ ଓ ଗ୍ରାମବାସୀମାନେ ପ୍ରସାଦ ସେବନ କରିଥିଲେ। ଏହି ପର୍ବ ପାଳନ ଦ୍ୱାରା ଗ୍ରାମର ଲୋକମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହେବା ସହ ଭାଇଚାରା ସୁଦୃଢ଼ ରହିଥାଏ।